ଔଷଧ ପଛରେ ହଜାର ହଜାର କୋଟି ଟଙ୍କାର ଖେଳ। 2 ଟଙ୍କାର ଗୋଲି, କିନ୍ତୁ ଡାକ୍ତରଙ୍କୁ କୋଟି କୋଟି ଟଙ୍କାର ଗିଫ୍ଟ। ଧରା ପଡ଼ିଛି ଡୋଲୋର ଡିଲ୍। କରୋନା ସମୟରେ ସବୁଠାରୁ ଅଧିକ ଯଦି କେଉଁ ଔଷଧ ବ୍ୟବହାର କରାଯାଇଛି, ତେବେ ଗୋଟିଏ ଉତ୍ତର ଆସିବ ପାରାସିଟାମଲ 650 ବା ସିଧା ବ୍ରାଣ୍ଡ ନେମ୍ ଆସିଲେ ଡୋଲୋ 650 କୁହାଯାଇପାରେ। ସାଧାରଣ ଜ୍ୱର ହେଲେ ଲୋକେ ଦୋକାନକୁ ଗଲେ ଦୋକାନୀ ବି ବିନା ପ୍ରେସ୍କ୍ରିପସନରେ ଡୋଲୋ 650 ବଢ଼ାଇ ଦେଇଥାଏ। ମାତ୍ର 2 ଟଙ୍କାରେ ଗୋଟିଏ ଟାବଲେଟ୍ ବା 30 ଟଙ୍କାର ଷ୍ଟ୍ରିପ୍ ପ୍ରାଇସ୍ରେ ମିଳୁଥିବା ଡୋଲୋ 650ର ବିକ୍ରି ପଛରେ ହଜାରେ କୋଟି ଟଙ୍କାର କାରସାଦି ଥିବାର ଅଭିଯୋଗ ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କମ୍ପାନୀ ଏତେ ଏତେ ଟଙ୍କାର ଖେଳ ଖେଳିଛି ଖାସ୍ ତାର ପ୍ରଡକ୍ଟକୁ ବିକ୍ରି କରିବା ଲାଗି। ପ୍ରାୟ ହଜାରେ କୋଟି ଟଙ୍କାର କେବଳ ଗିଫ୍ଟ ଆକାରରେ ଫୋପାଡ଼ିଛି କମ୍ପାନୀ। ତାହା ପୁଣି ଡାକ୍ତର ଓ ଅନ୍ୟ ହେଲ୍ଥ ପ୍ରଫେସନାଲମାନଙ୍କୁ ଦିଆଯାଇଛି। କାହାକୁ ଫରେନ୍ ଟୁର୍ ଦେଇଛି ତ କେଉଁଠି ସେମିନାର କରିଛି, କେଉଁଠି ଦାମୀ ଗିଫ୍ଟ ଦିଆଯାଇଛି। ଏମିତି କମ୍ପାନୀ ହଜାରେ କୋଟି ଟଙ୍କାର ଗିଫ୍ଟ ଦେଇଛି। କମ୍ପାନୀର ସେଲ୍ସ ବଢ଼ାଇବା ଲାଗି ଡାକ୍ତର, ଦୋକାନୀମାନଙ୍କୁ ଏସବୁ ଗିଫ୍ଟ ଦିଆଯାଇଛି। ଆୟକର ବିଭାଗର ଚଢ଼ାଉ ପରେ ଏଭଳି ଏକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। 6 ଜୁଲାଇରେ ବେଙ୍ଗାଲୁରୁର ମାଇକ୍ରୋ ଲାବ୍ସ ଲିମିଟେଡ୍ କମ୍ପାନୀର ଲିଙ୍କରେ ଚଢ଼ାଉ ହୋଇଥିଲା। ନଅଟି ରାଜ୍ୟର 36ଟି ଠିକଣାରେ ଚଢ଼ାଉ କରିଥିଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। କୋଟି କୋଟି ଟଙ୍କାର ସୁନା ଗହଣା, ନଗଦ କ୍ୟାସ୍ ଜବତ ହୋଇଥିଲା, ଯେଉଁଥିରେ ଥିଲା 1.20 କୋଟି ଟଙ୍କାର କ୍ୟାସ୍, 1.40 କୋଟି ଟଙ୍କାର ସୁନା ଓ ହୀରା ଅଳଙ୍କାର। ଖାଲି ସେତିକି ନୁହେଁ, ବହୁ ଆପତ୍ତିଜନକ ଡକୁମେଣ୍ଟ ବି ମିଳିଥିଲା, ଯାହା ଉପରେ କମ୍ପାନୀ କିଛି ଉତ୍ତର ଦେଇପାରିନାହିଁ। ବିଶେଷ କରି କରୋନା ସମୟରେ ଡୋଲୋ 650କୁ ବହୁଳ ମାତ୍ରାରେ ବିକ୍ରି କରାଇବା ପାଇଁ କମ୍ପାନୀ ଅନୈତିକ କାରବାର କରିଥିବାର ପ୍ରମାଣ ମିଳିଥିବା ଆୟକର ବିଭାଗ ସୂଚନା ଦେଇଛି। ଡାକ୍ତରମାନଙ୍କୁ ହଜାରେ କୋଟି ଟଙ୍କାର ଫ୍ରି ଗିଫ୍ଟ ଦେଇ ସେମାନଙ୍କ ମାଧ୍ୟମରେ ଏହି ଔଷଧର ବିକ୍ରି ବଢ଼ାଯାଇଛି। ଏଥିରୁ ଜାଣନ୍ତୁ, ମାତ୍ର 2 ଟଙ୍କାରେ ଆପଣ ଗୋଟିଏ ଟ୍ୟାବଲେଟ୍ କିଣୁଛନ୍ତି, କିନ୍ତୁ ଏଥିରେ ହଜାର ହଜାର କୋଟି ଟଙ୍କାର ଖେଳ ଚାଲୁଛି। ଆଉ ଏସବୁ ଖେଳ ଯଦି ନ ହୁଅନ୍ତା, ତାହେଲେ ଆପଣ ହୁଏତ ଆହୁରି ଶସ୍ତାରେ ଔଷଧ ପାଇପାରନ୍ତେ। ଏ ସମ୍ପର୍କରେ ଆପଣଙ୍କ ରାୟ କ'ଣ ଜଣାନ୍ତୁ। Bureau report, Odisha Bhaskar.